ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ଆପଣମାନେ ଓଡ଼ିଶା 365 ଚ୍ୟାନେଲ ମାଧ୍ୟମରେ ଭକ୍ତ ଚରିତାମୃତରେ ଦିବ୍ୟ ପ୍ରବନ୍ଧ ଶୁଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଦାସ ପ୍ରତି ମହାପ୍ରଭୁଙ୍କ କୃପାର ବିଶେଷ ପ୍ରତିଫଳନ ହେତୁ ମହାପ୍ରଭୁ ଆଉ ତାଙ୍କର ପ୍ରାଣପ୍ରିୟ ଭକ୍ତଙ୍କର ଚରିତ୍ର ବର୍ଣ୍ଣନାର ସୌଭାଗ୍ୟ ଅର୍ଜନ ହେଇଛି। ଆପଣଙ୍କୁ ଭକ୍ତ ଚରିତାମୃତ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
बोलिए जगन्नाथ भगवान की।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା କିଏ ବର୍ଣ୍ଣନା କରିପାରିବ, କାହାର ଯୋଗ୍ୟତା ରହିଛି କହିବା ପାଇଁ? ଆମେ ବିଗତ ଅଧ୍ୟାୟରେ ଧାରାବାହିକ କ୍ରମରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭକ୍ତ ଚରିତ୍ର ବର୍ଣ୍ଣନା କରୁଥିଲୁ। ଉତ୍କଳ ଭୂଖଣ୍ଡର ବିଶିଷ୍ଟତମ ମହାପୁରୁଷ ସ୍ୱାମୀ ଶ୍ରୀ ରାମସୁଖ ଦାସଜୀଙ୍କର ପଟ୍ଟ ଶିଷ୍ୟ ଦୀନବନ୍ଧୁ ଦାସଜୀଙ୍କ ଦ୍ୱାରା ସଂକଳିତ ହୋଇଥିବା ଶ୍ରୀ ଭକ୍ତ ଚରିତାମୃତ ଗ୍ରନ୍ଥର ଆଧାରରେ ଚର୍ଚ୍ଚା ହେଉଛନ୍ତି ଏବଂ ତାକୁ ଶୁଣି ଆପଣମାନେ ଆହ୍ଲାଦିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଜାତିକୁ ଯେ ଭାଷା ଶିଖେଇଲେ, ଯେତେବେଳେ ଓଡ଼ିଆ ଜାତି ସାକ୍ଷର ହେବା ପାଇଁ, ପାଠ ପଢ଼ିବା ପାଇଁ, ନିଜ ଭାଷାକୁ ଲେଖି ପଢ଼ି କହିବା ପାଇଁ ଚିନ୍ତା ମଧ୍ୟ କରିପାରୁନଥିଲା, ସେତେବେଳେ ପ୍ରଥମ ଥର ପାଇଁ କପିଳେଶ୍ୱରପୁର ଶାସନର ଅତି ଅଳ୍ପ ବୟସର ଜଣେ ଯୁବକ ପ୍ରଚେଷ୍ଟା କଲେ ମହାପ୍ରଭୁଙ୍କ କରୁଣାକୁ ନିମିତ୍ତ କରି। ହେତୁ କିଏ ହେଲେ? ନିଜର ମା। ମା କହିଥିଲେ ନା, ଧନରେ ସଂସ୍କୃତ ଭାଗବତ ବୁଝି ହେଉନି, ପୁରାଣ ପଣ୍ଡାକୁ ପଚାରିଲେ ସେ ଗାଳି ଦଉଛି, ତୁ ଭାଗବତ ବୁଝେଇ ଦିଅନ୍ତୁନି ମତେ। ଆହା, ମାର କୃପାରୁ, ମାର ଆଗ୍ରହରୁ, ମାର ଅଳିରୁ, ସର୍ବୋପରି ମାର ଆଦେଶରୁ ଲେଖାଯାଇଥିବା ଓଡ଼ିଆ ଭାଗବତ ଦିନେ ଏ ଜାତିର ମା ପାଲଟିଗଲା। ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପରମ୍ପରା ଯଦି ଆଜି ବଞ୍ଚିଛି ଆଉ ମୁଣ୍ଡ ଟେକି ଠିଆ ହେଇଛି, ତାର ଏକମାତ୍ର ହେତୁ ହେଉଛନ୍ତି ଓଡ଼ିଆ ଭାଗବତ ଏବଂ ସେ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ଆମେ ବିଗତ ଅଧ୍ୟାୟରେ କେଉଁ ପରିସ୍ଥିତିରେ ଓଡ଼ିଆ ଭାଗବତର ସଂକଳନ ହେଇଥିଲେ ସମ୍ପର୍କରେ ବର୍ଣ୍ଣନା କରିଥିଲୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ କିଛି ଦିନ ତଳେ ଶୁଣିବାକୁ ପାଇଲୁ, ସେ କଥା ସହିତ ଆଜିର ଭାଗବତୀୟ ଚର୍ଚ୍ଚା ଆପଣମାନେ ଶୁଣିବେ। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଯେତେବେଳେ ଭାଗବତକୁ ସଂକଳନ କରିବା ଆରମ୍ଭ କଲେ, ପଦ୍ୟାନୁବାଦ କଲେ, ଉତ୍କଳୀୟ ଭାବାନୁବାଦ କଲେ, ଶବ୍ଦାନୁବାଦ କଲେ, ସମଗ୍ର ଜାତି ଆଜି ମଧ୍ୟ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛି। ଯଦି ନ କରିବ ନା କୃତଜ୍ଞ ହେଇଯିବ। ଦର୍ଶକ ବନ୍ଧୁ, ଗୋଟିଏ କଥା କିଛି ଦିନ ତଳେ ଘଟିଥିଲା। ମାଲେସିଆର ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ଉଦ୍ଧବ ନାୟକ। ତାଙ୍କ ନାଁ ଉଦ୍ଧବ ନାୟକ ହେବାର ମଧ୍ୟ କାରଣ ରହିଛି, ଯାହା ସମ୍ପର୍କରେ ଆମେ ବର୍ଣ୍ଣନା କରିବୁ। ଦର୍ଶକ ବନ୍ଧୁ, କୌଣସି ଏକ ସମୟରେ ଓଡ଼ିଶାର ଉତ୍କଳ ଭୂଖଣ୍ଡର ଆଉ କଳିଙ୍ଗ ନୌବାଣିଜ୍ୟର ପରମ୍ପରା ସମଗ୍ର ପୃଥିବୀକୁ ପ୍ଲାବିତ ଥିଲା ଏବଂ ସାରା ଜଗତ ଜାଣିଥିଲା କଳିଙ୍ଗର ନୌବାଣିଜ୍ୟର ପରାକାଷ୍ଠା। ଆଜକୁ ପ୍ରାୟ ହଜାର ହଜାର ବର୍ଷ ତଳେ କଳିଙ୍ଗର ସାଧବ ପୁଅମାନେ ବାଲି, ସୁମାତ୍ରା, ମାଲେସିଆ, ବୋର୍ନିଓ ଆଦି ଭିନ୍ନ ଭିନ୍ନ ଦେଶକୁ ନୌବାଣିଜ୍ୟ କରିବା ପାଇଁ ଏ ସ୍ଥାନରୁ ଯାଉଥିଲେ, କଳିଙ୍ଗରୁ ଯାଉଥିଲେ, ଓଡ଼ିଶାରୁ ଯାଉଥିଲେ ଓଡ଼ିଆ ସାଧବ ପୁଅମାନେ। ଆଉ ଜାଣନ୍ତି ଯେତେବେଳେ ଯାଆନ୍ତି କ'ଣ ନେଇକି ଯାଆନ୍ତି? ଯେତେବେଳେ ଓଡ଼ିଆ ଦୂର ଦୂରାନ୍ତରକୁ ଯାଏ, ବିଦେଶକୁ ଯାଏ, ପ୍ରବାସକୁ ଯାଏ, ହାତରେ କ'ଣ ଧରିକି ଯାଏ? ଦୁଇଟା ଜିନିଷ ନେଇକି ଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ଅଧରାମୃତ ନିର୍ମାଲ୍ୟ। କାରଣ ମଲା ବେଳକୁ ନିର୍ମାଲ୍ୟ ହିଁ ସାଥୀ ଆଜ୍ଞା। ଯେ ପର୍ଯ୍ୟନ୍ତ ଓଡ଼ିଆର ଜିଭରେ, ଓଡ଼ିଆର ପାଟିରେ, ଓଡ଼ିଆର ମୁଖ ଭାଗରେ ମହାପ୍ରଭୁଙ୍କ ନିର୍ମାଲ୍ୟ କଣେଇ ପ୍ରବେଶ ନ କରିଛି, ସେଣୁ ମରଣ ବି ଓଡ଼ିଆକୁ ବରଣ କରିପାରିବନି। ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଓଡ଼ିଆ ଭାଗବତ। ଆଜ୍ଞା, ସେଇ ପ୍ରମାଣ ଆଧାରରେ ଆମେ କହୁଛୁ, ମାଲେସିଆର ପ୍ରବାସୀ ଓଡ଼ିଆ କୌଣସି ଏକ ସମୟରେ ନୌବାଣିଜ୍ୟ କରିବା ନିମନ୍ତେ ତାଙ୍କର ପୂର୍ବ ପିଢ଼ି ଏହି ଓଡ଼ିଶାରୁ, କଳିଙ୍ଗ ଭୂଖଣ୍ଡରୁ ହିଁ ମାଲେସିଆକୁ ଯାଇଥିଲେ ଏବଂ ସେଠି ବସତି ସ୍ଥାପନ କରିକି ରହୁଛନ୍ତି। ଆଉ ଆଜି ବି ତାଙ୍କ ଭାଷା ହେଉଛି ଓଡ଼ିଆ। ଆପଣ ଶୁଣନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ପର୍ଯ୍ୟାୟକ୍ରମେ ଆପଣ ଶୁଣିବେ ସେ କେମିତି ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି।
ମାତୃଭାଷା ନିହାତି ଦରକାର। ମାତୃଭାଷା ନିହାତି ଦରକାର। କାହିଁକି ବୋଇଲେ ମା ପେଟରେ ଆମେ 10 ମାସ ରହିଲ, ତାଙ୍କ ଏକା ଜଗିଲେ ଆମେ ସେଠି ଆଇଲେ କି ଆମେ କେମିତି ପଶୁରିବା ସେଇଟା? ଆମେ କେଉଁ ଧର୍ମକୁ ଗଲେ ହେଲା
ଧର୍ମ ଅଲଗା, ଭାଷା ଅଲଗା, ଧର୍ମ ଅଲଗା।
ବାହାଇ କି ନହେଲେ ଇସଲାମୀ ନହେଲେ ଖ୍ରୀଷ୍ଟିଆନ କି ବୁଦ୍ଧିଷ୍ଟ କୋଉଟାରେ ଗଲେ ହେଲା, ମାତୃଭାଷା କେବେ ଆମେ ବଦଳି ଆସେ ନାହିଁ।
ସିଏ ତାଙ୍କର ଅନେକ ମିତ୍ରମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ପଚାରିଲେ, କହିଲେ ଯେତେବେଳେ ମୁଁ ମୋ ମା ଗର୍ଭରେ ଥିଲି, ଉଦ୍ଧବ ନାୟକ ମହାଭାଗ ନିଜ ମାଙ୍କ ଗର୍ଭରେ ଥିଲେ, ମା ତାଙ୍କ ଜନ୍ମ ପରେ କଥା ତାଙ୍କୁ କହିଲେ, ଗର୍ଭରେ ଥିବା ସମୟରେ ମା ତାଙ୍କ ଆଗରେ ଦଶମ ସ୍କନ୍ଦ ବୋଲି ଗୋଟେ ବହି ସବୁବେଳେ ପଢ଼ୁଥିଲେ। ଆଉ ଦଶମ ସ୍କନ୍ଦ ବହି ପେଟରେ 10 ମାସ ରହିବା ପରେ ଯେତେବେଳେ ପାଠ ସମ୍ପୂର୍ଣ୍ଣ ହେଇଗଲା, ତାପରେ ଉଦ୍ଧବ ନାୟକ ଜନ୍ମ ହେଲେ।
ସେ ତାଙ୍କ ସାଙ୍ଗ ସାଥୀ ଭାଇ ଭଉଣୀ ସମସ୍ତଙ୍କୁ ପଚାରିଲେ, ଆମେ ଏଇ ଯେଉଁ ଭାଷାରେ କଥା ହେଉଛେ ଏଇଟା କେଉଁ ଭାଷା, ଆଉ ଏ ଦଶମ ସ୍କନ୍ଧଟା ପ୍ରକୃତରେ କ'ଣ? ଯେହେତୁ ସମସ୍ତେ କଳିଙ୍ଗରୁ କୌଣସି ଏକ ସମୟରେ ଆଜକୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ବର୍ଷ ତଳେ ସ୍ଥାନାନ୍ତରିତ ହେଇଛନ୍ତି ନୌବାଣିଜ୍ୟ କରିବା ଛଳରେ, କାହାକୁ ଜଣା ନାହିଁ ଏ ଭାଷାଟା କ'ଣ। କିନ୍ତୁ ବର୍ତ୍ତମାନ ସମୟରେ ତ ଗ୍ଲୋବାଲାଇଜେସନ୍, ପୃଥିବୀ ହେଉଛି ଗୋଟେ ଗ୍ଲୋବ୍, କଥାବାର୍ତ୍ତାର ପ୍ରଚାର ହେଲା। ସେଠାକାର ଅନ୍ୟ ଲୋକମାନେ କହିଲେ ତମ ଭାଷାଟା ବାଂଲା ଭାଷା ଭଳିଆ, ବଙ୍ଗାଳୀ ଭାଷା ଭଳିଆ ଲାଗୁଛି। ଆହୁରି ପ୍ରଚେଷ୍ଟା କଲେ, ଆହୁରି ଗବେଷଣା କଲେ, ଆହୁରି ପ୍ରୟାସ କଲେ ଜାଣିବା ପାଇଁ ପ୍ରକୃତରେ ଏଇଟା କି ଭାଷା ଆଉ ଏ ଦଶମ ସ୍କନ୍ଧଟା କ'ଣ। ଦର୍ଶକ ବନ୍ଧୁ, ବାରମ୍ବାର ତର୍ଜମା କରିବା ଫଳରେ ସେମାନେ ଜାଣିବାକୁ ପାଇଲେ ଯେ ସେମାନେ ଏଇ ଭୂଖଣ୍ଡରୁ ଯାଇଛନ୍ତି, କଳିଙ୍ଗ ଭୂଖଣ୍ଡରୁ ଯାଇଛନ୍ତି। ଯଦିଚ ହଜାରେ ବର୍ଷର ପରମ୍ପରା ବଳବତ୍ତର ଥିଲା, କିନ୍ତୁ ଇଏ ତ ଭାଗବତ ରଚନା ପରେ ହିଁ ଯାଇଛନ୍ତି ନା, କୌଣସି ଏକ ସମୟରେ ଯାଇଛନ୍ତି ତାଙ୍କର ପୂର୍ବ ପିଢ଼ି। ଯେତେବେଳେ ସେ ଯାଇଛନ୍ତି, ଯିବା ସମୟରେ ହାତରେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧଟାକୁ ନେଇକି ଯାଇଛନ୍ତି, କେବଳ ଦଶମ ସ୍କନ୍ଧଟାକୁ ନେଇକି ଯାଇଛନ୍ତି। ଆଉ ତାଙ୍କର ପରମ୍ପରା ଅଛି, ଯେତେବେଳେ ବି କୌଣସି ମା ଗର୍ଭବତୀ ହେବ, ତା ମା ନିଜେ ହିଁ ଦଶମ ସ୍କନ୍ଧ ଭାଗବତ ନିଜ ଗର୍ଭସ୍ଥ ଶିଶୁକୁ ଶୁଣେଇବ, ଓଡ଼ିଆ ଭାଗବତ। ଆଉ ସମ୍ପୂର୍ଣ୍ଣ ଭାଗବତକୁ ଶୁଣି ସାରିବା ପରେ ଯେତେବେଳେ ସେ ପିଲାଟି ଭୂମିଷ୍ଠ ହେବ, ତା ନାଁଟି ସେ ଦଶମ ସ୍କନ୍ଧ ଭାଗବତର ଯେତେ ଚରିତ୍ର ଅଛନ୍ତି ସେ ଭିତରୁ କୌଣସି ଗୋଟିଏ ଭକ୍ତର ନାଁ ସେ ପିଲାର ନାଁରେ ନାମକରଣ କରାଯିବ। ଆଉ ସମାନ କଥା ହେଇଛି, ଯେତେବେଳେ ଉଦ୍ଧବ ନାୟକ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ନାଁ ଉଦ୍ଧବ ପଡ଼ିଛି, କିନ୍ତୁ ଦଶମ ସ୍କନ୍ଧ ଭାଗବତରେ ଉଦ୍ଧବଙ୍କ ଚର୍ଚ୍ଚା ହେଇଛି ଭ୍ରମର ଗୀତରେ। ଦର୍ଶକ ବନ୍ଧୁ, କିଏ ଭାବିଛନ୍ତି ଏ କଥା ଆପଣ? ଯଦି ଆଜି ବି ମାଲେସିଆରେ ସେ ଲୋକମାନେ ଓଡ଼ିଆ କହୁଛନ୍ତି, ଜାଣିନାହାନ୍ତି ଆମେ କେଉଁ ଭାଷାରେ କଥା ହେଉଛୁ। ଯଦି ଓଡ଼ିଆ ଭାଷାରେ କଥା ହେଉଛନ୍ତି ଆଉ ମାଲେସିଆରେ ଆଜି ବି ଓଡ଼ିଆ ବଞ୍ଚିକିରି ଅଛି, କେବଳ ଆଉ କେବଳ ଜଗନ୍ନାଥ ଦାସଙ୍କ ଯୋଗୁଁ ଆଉ ତାଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଯୋଗୁଁ। ଯଦି ଜଗନ୍ନାଥ ଦାସ ନଥାନ୍ତେ ଆଉ ଓଡ଼ିଆ ଭାଗବତ ନଥାନ୍ତା, ଏ ଓଡ଼ିଆ ଆଜି ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତା। ଦର୍ଶକ ବନ୍ଧୁ, ଆମ ଜୀବନର ଚରମ ଆଉ ପରମ ଦୁର୍ବଳତା ହେଉଛନ୍ତି ଭାଗବତ ଆଉ ଜଗନ୍ନାଥ ଦାସ। ତା ପ୍ରମାଣ ହେଉଛି ଏ କଥା। ଆପଣ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣନ୍ତୁ ତାଙ୍କର ବ୍ୟକ୍ତିଗତ ଅନୁଭବ।
ଆମ ବାପା ମା ଦେବାର ନାମ, ମୋ ନାଁ ହେଉଛି ଉଦ୍ଧବ। ଉଦ୍ଧବ ମୋ ନାଁ ହେଉଛି। ସେଥିପାଇଁ ମୋ ମା କହିଲା, ଯେତେବେଳେ ମୁଁ ଆଳା ପଇଲୁ ପେଟରେ ଦଶମ ସ୍କନ୍ଧ ବୋଲି ଗୋଟେ ବହି ଅଛି, ସେ ବହି ସରେଇଲି ମୁଁ, ତୁ ଜନ୍ମ ହେଲୁ। ସେ ବହି ଲେଖିବା ଲୋକ ନା ଉଦ୍ଧବ, ସେ ଆସିକି ଶ୍ରୀକୃଷ୍ଣର ସେବକ ସେ ଉଦ୍ଧବ, ମୋତେ ସେ ନାଁ ଦେଲେ। ହେଲା ବେଳକୁ ଆମେ କେମିତି ପାଶୋରିବା ମାତୃଭାଷା? କେଣ ବୋଲେ ଗୁଣ୍ଡ କହିଲା, ଆଉ ଟିକେ ଦିନ ଗଲେ ଏଇ ମାଲେସିଆରେ ଏ ଭାଷା ହଜିଯିବ ବୋଲା। କେଣ ବୋଲେ ସବୁ ନୋଟ ବଦଳି ହେଇଗଲାଣି। ମୁଁ କହିଲି ଆମ ପାଇଁ ବୋଲି ଗୋଟେ ରାଜ୍ୟ ଅଛି ଓଡ଼ିଶା। ଗୋଟେ ଲୋକ ମୁଁ କହିଥିଲି ସେଇଟା ଓଡ଼ିଶା ନାହିଁ, ସେଇଟା ବାଂଲା ବୋଲି କହିଲା। ଏ ହକି ଖେଳା ହେଲା ଯୋ ଦୁନିଆର ତୋ ଟିକେ ଧରିକି ଅଛି ଓଡ଼ିଶା ବୋଇଲା। ମୁଁ କେବେ କହିଥିଲି? ଗୋଟେ 20 ବର୍ଷ ପୂର୍ବରୁ କହିଥିଲି। ଏବେ କେମିତି ଜାଣିଲୁ ଅଛି ବୋଲିକି? ନାଇଁ, ମୁଁ ଦେଖିଲି ହକି ଖେଳା ହେଉଛି ବୋଲି କହିଲି। ହଁ, ସେଇଟା ଆମର ମାତୃଭାଷା ଥିବା ପାଇଁ ଏକା ଆମ ଗୋଟେ ଚିହ୍ନ ଅଛି ଓଡ଼ିଶା ବୋଲିକି।
ହେଲେ ଓଡ଼ିଶାରେ କୌଣସି କଥା ହେଲେ ଆପଣମାନଙ୍କୁ ଖୁସି ଲାଗୁଛି?
ଖୁସି ଲାଗୁଛି। କାହିଁକି ବୋଇଲେ ଆମ ବାପା ମା ଆସିକି ସେ କଥା ଆସିକି ବ୍ୟବହାର କଲେ ନାହିଁ ଭଲ ଭାଷାରେ, ଯୋ କଲେ ନାହିଁ, ରେ ରା ରୁ ରା ତୁ ତା ଏମିତି ପଡ଼ିଲା, ଆମେ ଆଉ କେମିତି ଶିଖିବା କାହିଁକି? କିନ୍ତୁ ଆମର ଓଡ଼ିଶା ଭାଷା ଏ ବଙ୍ଗଳା ଲୋକ ହାରିଯିବ, ସେତିକି ପସନ୍ଦ କଥା।
ମା, ମାଟି ଆଉ ମାତୃଭାଷା, ଏ ତିନିଟାକୁ ଭୁଲିବା କଥା ନୁହେଁ। ଆଉ ସେଥିପାଇଁ ବିଦ୍ୟାବତାଂ ଭାଗବତେ ପରୀକ୍ଷା, ବିଦ୍ୱାନମାନଙ୍କ ପରୀକ୍ଷା ସବୁବେଳେ ଭାଗବତରେ ହେଇଥାଏ। ଆଉ ଏଇ ପ୍ରକାର କଥାକୁ ନିମିତ୍ତ କରି ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ପ୍ରଥମେ ଓଡ଼ିଆ ପଦ୍ୟାନୁବାଦ କଲେ, ଉତ୍କଳାନୁବାଦ କଲେ, ସାରା ଜଗତକୁ ଶିକ୍ଷା ଦେଲେ ନିଜର ବାଣୀ ମାଧ୍ୟମରେ ଯେ ଭାଷାକୁ ବଞ୍ଚେଇବାର ଅଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ସେଥିରୁ ବୁଝିବ ନିଜେ କେଡ଼େ ଦିନ କରୁଅଛ ପୁଣି ମାତୃଭାଷାହୀନ। ଏ କଥା କହିଲା ବେଳକୁ ଦର୍ଶକ ବନ୍ଧୁ, ମୋ ଛାତି ଆନନ୍ଦରେ ଫାଟି ପଡ଼ୁଛି, ଗୌରବାନ୍ୱିତ ଲାଗୁଛି। ନା କାହିଁ ନା ଅତିବଡ଼ିଙ୍କର କୃପାରୁ ଯେତେବେଳେ ଭାଗବତ ଗ୍ରନ୍ଥ ରଚନା ହେଇଛନ୍ତି, ସେ ଭାଗବତକୁ ଓଡ଼ିଆ ନେଇକି ଯାଉଥିଲା ମାଲେସିଆରେ ପଢ଼ିବା ପାଇଁ, ଆଉ ଭାଗବତ ହିଁ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛି ମାଲେସିଆରେ। ଆହା, କି ବିଚିତ୍ର କଥା କହିଲେ ସତରେ। ଇଏ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ କୃପା ଜାତି ପ୍ରତି ସେମିତି ରହିଛି। ଆଉ ଜାଣିଛନ୍ତି, ସେତେବେଳେ ଗାଁ ଗହଳିରେ କୌଣସି ମାଲି ମକଦ୍ଦମା ହେଲେ କେହି କୋର୍ଟ କଚେରୀ ଯାଉନଥିଲେ ଆଜ୍ଞା, ପଞ୍ଚାୟତ ବସୁନଥିଲା, ସବୁର ସମାଧାନ ଭାଗବତ ଟୁଙ୍ଗିରେ ହେଉଥିଲା। ଇଏ ଭାଗବତ କେବଳ ନଥିଲା ସାଂସ୍କୃତିକ ମୂଲ୍ୟବୋଧର ଏକମାତ୍ର ପରିଚୟ, ଇଏ ଥିଲା ରାଜନୈତିକଠୁ ଆରମ୍ଭ କରି ସାମାଜିକ ସମରସତାକୁ ରକ୍ଷା କରିବା ପାଇଁ ଏକମାତ୍ର ମାଧ୍ୟମ। ଭାଗବତକୁ ଛାଡ଼ି ଏ ଜାତିର ଚାରା ନାହିଁ ଆଜ୍ଞା।
ଯେମିତି ଆମେ କହିଲୁ, ମହାପ୍ରଭୁଙ୍କ ନିର୍ମାଲ୍ୟ କଣିକାଏ ଯେ ପର୍ଯ୍ୟନ୍ତ ମୁଖରେ ପ୍ରବେଶ ନ କରିଛି, ସେ ମରଣ ବି ଦାଣ୍ଡ ଦୁଆରେ ଠିଆ ହେବ, ବରଣ କରିବନି ଓଡ଼ିଆକୁ। ସେ ପ୍ରକାର ରୀତିରେ ଯେ ପର୍ଯ୍ୟନ୍ତ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀର ନବାକ୍ଷରୀ ପଦ ଓଡ଼ିଆର କର୍ଣ୍ଣ କୁହରରେ ପ୍ରବେଶ ନ କରିଛି, ମରଣ ବି ଓଡ଼ିଆର ବେକକୁ ଛୁଇଁ ପାରିବନି। ଦର୍ଶକ ବନ୍ଧୁ, ଏ ହେଉଛି ଭାଗବତକାର ଅତିବଡ଼ି ଜଗନ୍ନାଥଙ୍କର ସ୍ୱତନ୍ତ୍ର କୃପା ଏ ଜାତି ପ୍ରତି। ଆପଣ କ୍ରମାନ୍ୱୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଶେଷ ମହିମାକୁ ଶ୍ରବଣ କରିବେ। କେମିତି ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଣୀ ଅନ୍ତପୁରକୁ ବଡ଼ ଓଡ଼ିଆ ମଠ ଭାବରେ ପ୍ରାପ୍ତ ହୋଇଥିଲେ ଅତିବଡ଼ି ଜଗନ୍ନାଥ ଦାସ, କେମିତି ସାତ ଲହଡ଼ି ସମୁଦ୍ରକୁ ଘୁଞ୍ଚେଇ ଦେଇଥିଲେ, କାଷ୍ଠ ପାଷାଣ ତରୁତୃଣ ସବୁଠି ବିଜେ ନାରାୟଣ, କାନ୍ଥରେ ଚନ୍ଦନ ବୋଳିଲେ ଶ୍ରୀଖଣ୍ଡ ଚନ୍ଦନ, ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମହ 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 ହେଇକି ବାସିଲା। ସେ କଥା ଆପଣ ପର୍ଯ୍ୟାୟକ୍ରମେ ଶୁଣିବେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁ ମନ ଭରି ଭଲ ପାଉଥାନ୍ତୁ, ଆଉ ବିଳମ୍ବ କରନ୍ତୁନି ଆଜ୍ଞା। ଯିଏ ବି ଆମ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଆଜିଠୁ ଭାଗବତ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଖୁବ୍ ତ ବିଳମ୍ବ ହେଇଗଲାଣି। ଏମିତି କୌଣସି ଗୋଟିଏ ବି ଦିନ ଆମର ନଯାଉ ବିନା ଭାଗବତର ବାଣୀରେ। ଯଦି ଦିନ ସରିବ ଭାଗବତର ବାଣୀରେ। ଏଇ ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭକ୍ତ ଚରିତାମୃତର ବର୍ଣ୍ଣନରେ। ସେ ପର୍ଯ୍ୟନ୍ତ ଭାଗବତ ଆଉ ଭାଗବତଙ୍କର ପ୍ରାଣ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।